Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ତିନି ତୁଣ୍ଡରେ ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ପ୍ରଥମେ ପ୍ରଶ୍ନ ଉଠୁଛି ଯେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ କେମିତି ଲେଖିବା? ନା ଗାଇଜ୍, ଆମେ ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା ଏବଂ ଏହାପରେ ପୁଣି ଆମର ଉତ୍ତର ଲେଖିବା। କାହିଁକିନା ଆମର ମାର୍କିଂ ଏମିତି ହେଇଥାଏ କହିଲ ନା, ଆମର ପ୍ରଥମ 1 ମାର୍କ ଆମକୁ ମିଳିଥାଏ ଲେଖା ଓ ଲେଖକଙ୍କର ନାମ ପାଇଁ, ଆହୁରି 1 ମାର୍କ ଆମକୁ ମିଳିଥାଏ ଆମର ଉତ୍ତର ପାଇଁ। ଯଦି ଆମେ ଉତ୍ତର ଜାଣିଛେ, ଓକେ, ଯଦି ଆମେ ଉତ୍ତର ଜାଣିଛେ, ଉତ୍ତରକୁ ଲେଖିଦେଲେ, ଲେଖା ଓ ଲେଖକଙ୍କର ନାମ ଲେଖିଲେ ନାହିଁ, ତାହେଲେ ଆମକୁ କେତେ ମାର୍କ ମିଳିବ? କେବଳ ଆମକୁ 1 ମାର୍କ ମିଳିବ। ଆମକୁ 2 ମାର୍କ ପାଇବା ପାଇଁ ହେଲେ ଲେଖା ଓ ଲେଖକଙ୍କର ନାମ ପ୍ରଥମେ ଲେଖିବାକୁ ପଡ଼ିବ ଏବଂ ଏହାପରେ ପୁଣି ଉତ୍ତର ଲେଖିବାକୁ ପଡ଼ିବ। ଯଦି ଆମେ ଲେଖା ଓ ଲେଖକଙ୍କର ନାମ ଠିକ୍ ଲେଖିଛେ, ଓକେ, ଏବଂ ଆମର ଉତ୍ତର ମଧ୍ୟ ଠିକ୍ ଲେଖିଛେ, ତାହେଲେ ହିଁ ଆମେ କେତେ ମାର୍କ ପାଇବା ନା 2 ମାର୍କ ପାଇବା। କ୍ଲିୟର? ଏତିକି କ୍ଲିୟର? ଓକେ। ସୋ ଗାଇଜ୍, ଚାଲ ବର୍ତ୍ତମାନ ଦେଖିବା ଆମର ତିନି ତୁଣ୍ଡରେ ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ କ'ଣ ଗାଇଜ୍? ନା ଶାସନ କହିଲେ କ'ଣ ବୁଝାଏ? ତ ଗାଇଜ୍, କ୍ୱେଶ୍ଚିନ୍ କ'ଣ ନା ଶାସନ କହିଲେ କ'ଣ ବୁଝାଏ? ତ 2 ନମ୍ବର ପ୍ରଶ୍ନ ଆମେ କେମିତି ଲେଖିବା ନା ପ୍ରଥମେ କ'ଣ ଲେଖିବା ଗାଇଜ୍? ପ୍ରବନ୍ଧ, ଯେ ଏଇ କୋଶ୍ଚିନ୍ଟି ଆମର କେଉଁ ପ୍ରବନ୍ଧରୁ ଆସିଅଛି? କେଉଁ ପ୍ରବନ୍ଧରୁ ଆସିଅଛି ଗାଇଜ୍? ନା ତିନି ତୁଣ୍ଡରେ ପ୍ରବନ୍ଧରୁ ଆସିଅଛି। ତେଣୁ ଆମେ କ'ଣ ଲେଖିଲେ ନା ପ୍ରବନ୍ଧ ତିନି ତୁଣ୍ଡ। ଯଦି ଏହି ପ୍ରଶ୍ନଟି ଗୋଟିଏ କବିତାରୁ ଆସିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ କବିତା। ଯଦି ଗୋଟିଏ ଗଳ୍ପରୁ ଆସିଥାନ୍ତା, ତାହେଲେ ଗଳ୍ପ। ରେଡ଼ି? ଆଚ୍ଛା, ଏହାପରେ ପୁଣି ଏହି ପ୍ରବନ୍ଧକୁ କିଏ ରଚନା କରିଛନ୍ତି? ନା ଭାଇ, ଭୁବନେଶ୍ୱର ବେହେରା। କିଏ? ଭୁବନେଶ୍ୱର ବେହେରା। ତେଣୁ ଆମେ କ'ଣ ଲେଖିଲେ ନା ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯଦି ସେ କବି ହେଇଥାନ୍ତେ, ତାହେଲେ ହେଇଥାନ୍ତେ ଆମେ କବି। ଯଦି ସେ ଗାଳ୍ପିକ ହେଇଥାନ୍ତେ, ଗଳ୍ପ ରଚନା କରିଥାନ୍ତେ, ତାହେଲେ ଗାଳ୍ପିକ। ଓକେ, ଆମର ଯଦି ଏଠି କବିତା ଲେଖିବା, ଏଠି କ'ଣ ଲେଖିବା? କବି ଲେଖିବା। ଯଦି ଏଠି ଗଳ୍ପ ଲେଖିବା, ଏଠି କ'ଣ ଲେଖିବା? ଗାଳ୍ପିକ ଲେଖିବା। କ୍ଲିୟର? ଏତିକି କ୍ଲିୟର? ଆଚ୍ଛା, ତୁମେ କହିବେ ସାର୍, ଆମେ ଏମିତି ଲେଖିବୁ ନାହିଁ। ଆମେ କେମିତି ଲେଖିବୁ? ଆମେ ଗୋଟିଏ ବାକ୍ୟରେ ହିଁ ଆମେ ଲେଖିବା ପାଇଁ ଚାହୁଁଛୁ, ତାହେଲେ କେମିତି ଲେଖିବୁ? ଆଚ୍ଛା, ତ ଗାଇଜ, ଯଦି ତୁମେ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚାହୁଁଛ, ତାହେଲେ କେମିତି ଲେଖିବ ନା ପ୍ରଥମେ କ'ଣ ଲେଖିବ ନା ପ୍ରବନ୍ଧର ନାମ ଲେଖିବ। ତ ଏଠି ପ୍ରବନ୍ଧର ନାମ କ'ଣ ନା ତିନି ତୁଣ୍ଡରେ। ତେଣୁ ଆମେ କ'ଣ ଲେଖିବା ନା ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହିଛନ୍ତି ଯେ। ଗାଇସ୍, ମନେ ରହିଲା? କ'ଣ ଲେଖିବ ନା ପ୍ରଥମେ ଲେଖିବ ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହିଛନ୍ତି ଯେ। ଏତିକି ଲେଖିଲା ପରେ ତୁମର ଆନ୍ସର୍ ତୁମେ ଲେଖିପାରିବ। କ୍ଲିୟର? ଓକେ। ତ ଶାସନ କହିଲେ କ'ଣ ବୁଝେ? ଏହାର ଉତ୍ତର ଆମେ କ'ଣ ଲେଖିବା ନା ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ ପିଲାଛୁଆଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ। କ୍ଲିୟର? ଆଚ୍ଛା, ଚାଲ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ତ ଗାଇଜ, ସେଇ ସେମ୍ ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତ ଗାଇଜ, ଆମେ ତିନି ତୁଣ୍ଡରେ ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ତେଣୁ ପ୍ରବନ୍ଧ ସବୁବେଳେ କ'ଣ ରହିବ? ସେମ୍ ରହିବ। ପ୍ରବନ୍ଧ କ'ଣ ଚେଞ୍ଜ ହେବ କି? ଚେଞ୍ଜ ହେବ ନାହିଁ। ଆଚ୍ଛା, ତାହେଲେ ପ୍ରାବନ୍ଧିକ କ'ଣ ବର୍ତ୍ତମାନ ଚେଞ୍ଜ ହେବ କି? ଯଦି ପ୍ରବନ୍ଧ ଚେଞ୍ଜ ହେଲା ନାହିଁ, ତାହେଲେ କ'ଣ ପ୍ରାବନ୍ଧିକ ଚେଞ୍ଜ ହେବ କି? ବିଲକୁଲ ଚେଞ୍ଜ ହେବ ନାହିଁ। ତେଣୁ ଆମେ ସେମ୍ ରଖିବା ୟାକୁ, ହଁ ନା? ଆଚ୍ଛା, ତ ତାହେଲେ ଗାଇଜ୍, ମୁଁ କ'ଣ କରିବି ନା ପ୍ରବନ୍ଧ ଆଉ ପ୍ରାବନ୍ଧିକର ନାମକୁ ବାରମ୍ବାର ରିପିଟ୍ କରିବି ନାହିଁ। ଯଦି ରିପିଟ୍ କରିବି, ତାହେଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ତେଣୁ ରିପିଟ୍ କରିବି ନାହିଁ, କେବଳ ମୁଁ ଆନ୍ସର୍ କହି କହି ଚାଲିବି। ଏତିକି କ୍ଲିୟର? Clear guys? Okay. ତ ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝେ ନା ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର ବୁଝାଏ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ? ତ ଗାଇଜ୍, ଉତ୍ତର ଆମେ କ'ଣ ଲେଖିବା ନା ଗଣତନ୍ତ୍ର ଶାସନ ସମ୍ପର୍କରେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ କହିବାର କୌଣସି ବିଶେଷ ତାତ୍ପର୍ଯ୍ୟ ନାହିଁ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ। ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗାଇଜ୍, ମୁଁ କ୍ୱେଶ୍ଚନ୍ ରିପିଟ୍ କରୁଛି, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଆମେ ଲେଖିବା ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ତ ଗାଇସ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଆମେ ଲେଖିବା ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୋଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା ଗଣତନ୍ତ୍ର ଶାସନରେ କେବଳ କଳ୍ପନାର ବିଳାସ ବୋଲି କୁହାଯାଇଛି। ଓକେ, କ୍ଲିୟର ଏତିକି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ତ ପ୍ରଶ୍ନ ନମ୍ବର 7 କ'ଣ ନା ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? Guys, this is a most important question. କ'ଣ ନା most IMPQ, most important question, ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ବି ଅଛି। ତ ଗାଇଜ୍, କ୍ୱେଶ୍ଚିନ୍ କ'ଣ ନା ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ନା ଗଣତନ୍ତ୍ରରେ ସମସ୍ତେ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବା ଓ ନିଜେ ନିଜକୁ ଶାସନ କରିବା ପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଆମେ ଲେଖିବା ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ଭୋଟ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବିଶେଷ ଭାବରେ କାମ କରେ? ତ ଗାଇଜ, ଏଇଟା ବି ଗୋଟିଏ ହେଉଛି ତୁମର important question. Okay, most IMP. Ready? ଆଚ୍ଛା, କ୍ୱେଶ୍ଚନ୍ ରିପିଟ୍ କରୁଛି ଗାଇଜ୍ ମୁଁ, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ? ତ ଗାଇଜ୍, ମନେ ପକାଇଲେ, କେଉଁ ଦେଶରେ ଗୁଣ ଅପେକ୍ଷା ବିଶେଷ ଭାବରେ କାର୍ଯ୍ୟ କରେ ଆମର ପ୍ରପାଗଣ୍ଡା? କେଉଁ ଦେଶରେ ନା ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ ବା କାମ କରେ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ଯେତେବେଳେ ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଥିଲା ନା ପାଣୁ ମୁରୁକି ହସି ଦେଇ ଓଳିକି ହୋଇ ଗୋସାଇଙ୍କୁ କହିଲା ଯେ ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ବୋହି ଗୋସାଇଁ କୁଆଡ଼କୁ ଯାଉଛନ୍ତି। ଓକେ, ବୁଝିହେଲା? କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋସାଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଗୋସାଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ତ ସେ ଛେଳିକୁ କିଏ ଦାନ କରିଥିଲେ କହିଲେ ଗାଇଜ୍? ଯଜମାନ ଦାନ କରିଥିଲା। ଯେତେବେଳେ ଭାଇ ଆଣୁଥିଲେ, ସେଇ ସମୟରେ ଛେଳି ଆସିଲାନି, ସେଇଥିପାଇଁ ଆମର ଗୋସାଇଁ ସେଇ ଛେଳିକୁ ବୋହି ନେଉଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ ଲେଖିବା ଯଜମାନ ଦାନ କରିଥିବା ଛେଳିକୁ ସାଙ୍ଗରେ ଆଣିବା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ଗୋସାଇଁ ତାକୁ ବୋହି ନେଇ ଯାଉଥିଲେ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ପାଣୁ ଯେତେବେଳେ ବାଟ କାଟିକି ଯାଉଥିଲା, ସେ ସମୟରେ କ'ଣ ଟିପ୍ପଣୀ ଦେଇଥିଲା ନା କ'ଣ ଦେଇଥିଲା ଗାଇଜ୍? ପାଣୁ ବାଟ କାଟି ଯାଉ ଯାଉ ଗୋସାଇଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀ ଦେଲା ଯେ ଯେତେ ମୂର୍ଖ ହେଲେ ବି କୁକୁରକୁ ଆଉ ଚିହ୍ନି ପାରିବେନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଏତିକି କହିଥିଲା, ଏତିକି ଟିପ୍ପଣୀ ଦେଇଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଧୁ ଗୋସାଇଙ୍କୁ ପ୍ରଣାମ କରି କ'ଣ କହିଲା? ରାଧୁ ଯେତେବେଳେ ଗୋସାଇଙ୍କୁ ପ୍ରଣାମ କରିଥିଲା, ସେ ସମୟରେ କ'ଣ କହିଥିଲା ନା ସେ କହିଥିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର କଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣେଇ ଦେଇ ଗଲା? ଯେତେବେଳେ ରାଧୁ ବାଟ କାଟି ଯାଉଥିଲା, ସେ ସମୟରେ କ'ଣ ସେ ପଦେ ଶୁଣେଇ ଦେଇଥିଲା ନା ସେ କହିଲା ଯେ ଛେଳି ନା ବାଛୁରୀ ସ୍ୱର୍ଗକୁ ନିଶୁଣି ନାହିଁ। ଆଉ କ'ଣ କହିଲେ ଗାଇଜ୍? ଛେଳି ନା ବାଛୁରୀ ସ୍ୱର୍ଗକୁ ନିଶୁଣି ନାହିଁ ଆଉ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଯେତେବେଳେ ଅଗାଧୁ ଭକ୍ତିପୂତ ପ୍ରଣାମ କହିଥିଲା, ସେହି ପ୍ରଣାମ କରିବା ସମୟରେ ସେ କ'ଣ କହିଥିଲା? ସେ କହିଥିଲା, ଅବଧାନେ, ଏମିତି ଜାତୀୟ କୁକୁରଟା କେଉଁଠି ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୋକୁଛି ନା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହନ୍ତି ସେଠାରେ କ'ଣ ହେବ ନା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ ଛେଳିକୁ କୁକୁର, କୁକୁରକୁ ଛେଳି କହୁଥିବା ଲୋକର ଜୟ ହେବ, ବା ଯିଏ ଠିକ୍ ଭୁଲ, ଭୁଲକୁ ଠିକ୍ କହୁଥିବା ଲୋକର ହିଁ ଜୟ ହେବ। କାହିଁକିନା ଆମର ଭୋଟଦାତାମାନେ ଇନକ୍ୱାରି କରିବେ ନାହିଁ ଯେ କେଉଁଟା ଠିକ୍ ବାସ୍ତବିକରେ, କେଉଁଟା ଭୁଲ ବୋଲି। ତ ସେମାନେ ଯାହା କହିବେ ତାକୁ ବିଲିଭ୍ କରିନେବେ। ତେଣୁ ଯିଏ ଛେଳିକୁ କୁକୁର, କୁକୁରକୁ ଛେଳି କହୁଥିବ, ସେଠାରେ ସେମାନଙ୍କର ହିଁ ଜୟ ହେବ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିଙ୍କୁ କିପରି ଅନାଇ ରହୁଛନ୍ତି? ତ ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି। କ୍ୱେଶ୍ଚିନ୍ କ'ଣ ନା ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିକୁ କିପରି ଅନାଇ ରହୁଛନ୍ତି? ଓକେ, ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ ସେମାନେ କ'ଣ କରନ୍ତି? ତ ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ ବା ଯେଉଁ ପ୍ରତିନିଧିମାନଙ୍କୁ କ'ଣ ନା ମନ୍ତ୍ରୀ ହେବାର ସୁଯୋଗ ମିଳୁନାହିଁ, ସେମାନେ କ'ଣ କରୁଛନ୍ତି? ତ ଗାଇଜ୍, ସେମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ ସେମାନେ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ଆଚ୍ଛା, ରାଜନୈତିକ ପଟ୍ଟ ପରିବର୍ତ୍ତନ ମାନେ କ'ଣ? ରାଜନୈତିକ ଦଳ ପରିବର୍ତ୍ତନ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? Guys, this is the most important question, most IMP. Okay, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଗାଇଜ୍, କ୍ୱେଶ୍ଚିନ୍ ମୁଁ ରିପିଟ୍ କରୁଛି। କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି। ଓକେ, ସୋ ଗାଇଜ୍, ଆଜିର ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କଲେ ଆମର ତିନି ତୁଣ୍ଡରେ ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବ। ସୋ ଗାଇଜ୍, ଶେଷ ପର୍ଯ୍ୟନ୍ତ ମାନେ ଦେଖିଥିବାରୁ ତୁମମାନଙ୍କୁ ଏକ ବୋନସ୍ ପଏଣ୍ଟ। ସେ ବୋନସ୍ ପଏଣ୍ଟଟି କ'ଣ ନା ଡିସ୍କ୍ରିପସନ୍ ବକ୍ସରେ ଏହି PDFର ଲିଙ୍କ୍ ଅଛି, ଯାଇକି ତୁମେ ଡାଉନଲୋଡ଼ କରିପାରିବ। ଓକେ, ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାବା।